ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି, ସବୁ ଗଲେ ଛୁଟିରେ, ଗୋଧନକୁ ଚିକିତ୍ସା ଦେବ କିଏ? 11 ଦିନରେ ସମୂହ ଛୁଟିରେ ପ୍ରାଣୀ ଚିକିତ୍ସକ। ରାଜ୍ୟରେ ପ୍ରାଣୀଧନ ଚିକିତ୍ସା ଠପ୍। 2 ସପ୍ତାହ ହେବ ସମୂହ ଛୁଟିରେ ରାଜ୍ୟର ପ୍ରାଣୀ ଚିକିତ୍ସକ। ଫଳରେ ସବୁଠି ପ୍ରାଣୀଧନ ଚିକିତ୍ସା ପ୍ରଭାବିତ। ବିନା ଦେୟରେ ପ୍ରାଣୀଧନ ଚିକିତ୍ସା, ପ୍ରାଣୀ ଚିକିତ୍ସାଳୟ ରୂପାନ୍ତରୀକରଣ ଓ କ୍ୟାଡର ପୁନର୍ଗଠନ ଦାବିରେ ସମୂହ ଛୁଟିରେ ଅଛନ୍ତି ପ୍ରାଣୀ ଚିକିତ୍ସକ। ମନୁଷ୍ୟ ଭଳି ଜୀବଜନ୍ତୁଙ୍କୁ ମଧ୍ୟ ସରକାର ମାଗଣା ଚିକିତ୍ସା ଯୋଗାଇ ଦେବା ଦରକାର। ତେବେ ଏହାଛଡ଼ା ରାଜ୍ୟରେ ପ୍ରତି ଗ୍ରାମ ପଞ୍ଚାୟତରେ ପ୍ରାଣୀ ଚିକିତ୍ସାଳୟ ଖୋଲିବା ଲାଗି ଦାବି ହୋଇଛି। ରାଜ୍ୟରେ ଏବେ ମାତ୍ର 543ଟି ପ୍ରାଣୀଧନ ଡାକ୍ତରଖାନା ରହିଛି। 1910 ଡାକ୍ତର ବଦଳରେ ମାତ୍ର 1300 ପ୍ରାଣୀ ଚିକିତ୍ସକ ଅଛନ୍ତି। ପ୍ରାଣୀଧନ ଚିକିତ୍ସା ପାଇଁ ଚିକିତ୍ସାଳୟଗୁଡ଼ିକରେ ଆବଶ୍ୟକ ଉପକରଣ ବି ନାହିଁ। ତେବେ ସରକାର ଦାବି ପୂରଣ ନ କଲେ ସମୂହ ଛୁଟି ଜରିଆରେ ଆନ୍ଦୋଳନ ଜାରି ରଖିବାକୁ କଡ଼ା ଚେତାବନୀ ଦେଇଛି ସଂଘ। ସେପଟେ ସରକାର ଏମ୍ସା ଲାଗୁ କରିବା ପରେ ବି ଡାକ୍ତର ନିଜ ଜିଦ୍ରେ ଅଟଳ ରହିଛନ୍ତି। ତେଣୁ ଆଜି କିଛି କଡ଼ା ପଦକ୍ଷେପ ନେଇପାରନ୍ତି ସରକାର। ଅଧିକା ପ୍ରବୃତ୍ତି ଖବର, ସଂସଦ ଭିତରେ ବିଧା ଗୋଇଠା, ସଂସଦ ଗୃହ ନା ରେସଲିଂ ରିଙ୍ଗ? ତେବେ ଶାସକ ବିରୋଧୀ ଭିତରେ ବିଧା ଗୋଇଠା, ଚୁଟି ଝିଙ୍କାଝିଙ୍କି। ସଂସଦ ଗୃହ ନା ରେସଲିଂ ରିଙ୍ଗ? ମାଳଦ୍ୱୀପ ସଂସଦ ଭିତରେ ଘମାଘୋଟ ମାରପିଟ। ଖାଲି ଧସ୍ତାଧସ୍ତି କି ଠେଲାପେଲା ନୁହେଁ, ଜୋରଦାର ହାତାହାତି ଓ ଗଡ଼ାପଡ଼ା ହେଲେ ବିରୋଧୀ ଓ ଶାସକ ସାଂସଦ। ତେବେ ଚାଲିଲା ବିଧା ଗୋଇଠା ଓ ଚୁଟି ଝିଙ୍କାଝିଙ୍କି। ସୂଚନା ଅନୁସାରେ ଗତକାଲି ରାଷ୍ଟ୍ରପତି ମୁଇଜୁ ମନ୍ତ୍ରିମଣ୍ଡଳର ସଂସଦୀୟ ମଞ୍ଜୁରୀ ପାଇଁ ବସିଥିଲା ସ୍ୱତନ୍ତ୍ର ଅଧିବେଶନ। ତେବେ ଏଥିପାଇଁ ଭୋଟିଂ ବେଳେ ମାଳଦ୍ୱୀପ ସଂସଦରେ ହେଲା ଜୋରଦାର ହଙ୍ଗାମା। 4 ମନ୍ତ୍ରୀଙ୍କ ନିଯୁକ୍ତିକୁ ମାନିବାକୁ ସିଧା ସିଧା ମନା କରିଦେଇଥିଲା ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିଙ୍କ ନେତୃତ୍ୱାଧୀନ ବିରୋଧୀ ଦଳ ଏମ୍ଡିପି। ବିରୋଧୀଙ୍କ ଏହି ନିଷ୍ପତ୍ତିକୁ ଜୋରଦାର ପ୍ରତିବାଦ କରିଥିଲେ ସରକାରଙ୍କୁ ସମର୍ଥନ କରୁଥିବା ପିଏନ୍ସି ଏବଂ ପିପିଏମ୍ ସାଂସଦ। ଅଧିକା ପରବର୍ତ୍ତୀ ଖବର, ପିଏଫ୍ ଟଙ୍କା ଉଠାଇବାର ସହଜ ଓ ସୁବିଧା ଉପାୟ। ଇପିଏଫ୍ ରୁଲ୍ସ, ଚାକିରିର କେତେକ ବର୍ଷ ପରେ ଉଠାଇ ପାରିବେ ପିଏଫ୍ ଟଙ୍କା, କାମରେ ଆସିବ ଏହି ତରିକା। ତେବେ ସମସ୍ତଙ୍କୁ ଟଙ୍କା ଦରକାର। ଅନେକ ଥର ଆମକୁ ଏଥିପାଇଁ ଲୋନ୍ର ସାହାଯ୍ୟ ନେବାକୁ ପଡ଼ିବ। ଯଦି ଆପଣ ଆନୁଷ୍ଠାନିକ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କର ପିଏଫ୍ ପ୍ରତି ମାସରେ ଜମା ହୋଇଥାଏ। ତେବେ ପିଏଫ୍ ସଦସ୍ୟ ଇପିଏଫ୍ରୁ ଅନେକ ସୁବିଧା ପାଆନ୍ତି। ଏଥିରେ ଆବଶ୍ୟକତା ସମୟରେ ଅଗ୍ରିମ ମଧ୍ୟ ଉପଲବ୍ଧ। ତେବେ ଏଥିପାଇଁ କିଛି ନିୟମ ମଧ୍ୟ ସ୍ଥିର କରାଯାଇଛି। ତେବେ ଏହା ଅନୁଯାୟୀ ଆପଣ ପିଏଫ୍ ଆକାଉଣ୍ଟରୁ ଅଗ୍ରିମ ମଧ୍ୟ ପ୍ରତ୍ୟାହାର କରିପାରିବେ। ଘର ପାଇଁ ଜମି କିଣିବା, ଘର ମରାମତି, ପରିବାର ସଦସ୍ୟ କିମ୍ବା ନିଜେ ବିବାହ, ଘର ଋଣ, ପରିବାର ସଦସ୍ୟଙ୍କ ଚିକିତ୍ସା, ପିଲାମାନଙ୍କର ଶିକ୍ଷା, ଚାକିରି ହାତେଇବା ଇତ୍ୟାଦି ପାଇଁ ଆପଣ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଏହାର ସହଜ ନିୟମ ଜାଣି ରଖନ୍ତୁ। ତେବେ ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ଏକ ମାସରୁ ଅଧିକ ସମୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି କିମ୍ବା କୌଣସି ଗୁରୁତର ରୋଗରେ ପୀଡ଼ିତ ହୁଅନ୍ତି, ତେବେ ଆପଣ ପିଏଫ୍ ଆକାଉଣ୍ଟରୁ 6 ମାସର ବେତନ ସହିତ ସମାନ ଟଙ୍କା ପ୍ରତ୍ୟାହାର କରିପାରିବେ। ଯଦିଓ ପରିବାରର କୌଣସି ସଦସ୍ୟ କିମ୍ବା ନିଜେ ବିବାହ କରୁଛନ୍ତି, ଆପଣ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ତେବେ ତଥାପି ସର୍ତ୍ତଟି ହେଉଛି ଆପଣ ନିଶ୍ଚିନ୍ତ ଭାବରେ ଚାକିରିରେ 7 ବର୍ଷ ପୂରଣ କରିଛନ୍ତି। ଆପଣ ଆପଣଙ୍କର କଣ୍ଟ୍ରିବ୍ୟୁସନର 50% ପର୍ଯ୍ୟନ୍ତ ପିଏଫ୍ରୁ ଟଙ୍କା ପ୍ରତ୍ୟାହାର କରିପାରିବେ। ତେବେ ଚାକିରି ଛାଡ଼ିବା ପରେ ପିଏଫ୍ରୁ ଟଙ୍କା ପ୍ରତ୍ୟାହାର କରିବାର ସୁବିଧା ମଧ୍ୟ ପ୍ରଦାନ କରାଯାଇଛି। ଯଦି କୌଣସି କାରଣରୁ ଆପଣଙ୍କ କମ୍ପାନୀ 15 ଦିନରୁ ଅଧିକ ସମୟ ପାଇଁ ବନ୍ଦ ଅଛି, ଯଦି ଆପଣ 2 ମାସରୁ ଅଧିକ ସମୟ କାମ କରିବାକୁ ଯାଇନାହାନ୍ତି, ତେବେ ଆପଣ ପିଏଫ୍ରେ ଜମା ହୋଇଥିବା ସମସ୍ତ ଅଂଶକୁ ପ୍ରତ୍ୟାହାର କରିପାରିବେ। ଘର କିଣିବା ପାଇଁ ଆପଣ ପିଏଫ୍ରୁ ଟଙ୍କା ମଧ୍ୟ ନେଇପାରିବେ। ଏହି ଅଗ୍ରିମ ସର୍ବାଧିକ ଆପଣଙ୍କର 36 ମାସର ବେତନ ସହିତ ସମାନ ହୋଇପାରେ। ଏଥିପାଇଁ ଆପଣଙ୍କୁ 5 ବର୍ଷର ସେବା ସମାପ୍ତ ହେବା ଉଚିତ। ତେବେ ଘରର ନିର୍ମାଣ ଏବଂ ଘର ମରାମତି ପାଇଁ ଜମି କିଣିବା ପାଇଁ ଆପଣ ପିଏଫ୍ରୁ ଟଙ୍କା ମଧ୍ୟ ନେଇପାରିବେ। ଚାକିରି ଆରମ୍ଭ କରିବାର 5 ବର୍ଷ ପରେ ମଧ୍ୟ ଏହି ସୁବିଧା ଉପଲବ୍ଧ। ଘର ନିର୍ମାଣ ପାଇଁ ଆପଣ ଘର କିଣିବା ପାଇଁ 24 ମାସର ଦରମା ଏବଂ ଘରର ନବୀକରଣ ପାଇଁ 12 ମାସର ଦରମା ପ୍ରତ୍ୟାହାର କରିପାରିବେ। ନିର୍ବାଚନୀ ବଜେଟ୍ କଳ୍ପନା ଜଳ୍ପନା। କେନ୍ଦ୍ର ବଜେଟ୍ କମିପାରେ ଏହିସବୁ ସାମଗ୍ରୀର ଦର। ଫେବୃଆରୀ 1ରେ ସାଧାରଣ ବଜେଟ୍। ମୋଦି ସରକାର ଦ୍ୱିତୀୟ ପାଳିର ଶେଷ କିନ୍ତୁ କାମଚଳା ବଜେଟ୍। ଲଗାତାର ଷଷ୍ଠ ଥର ପାଇଁ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଗକୁ ସାଧାରଣ ନିର୍ବାଚନ, ଏଣୁ କାମଚଳା ହେଲେ ମଧ୍ୟ ବଜେଟ୍ ଲୋକାଭିମୁଖୀ ହେବା ଆଶା କରାଯାଉଛି। ମଧ୍ୟବିତ୍ତ ବର୍ଗକୁ ଖୁସ୍ କରିବାକୁ ଅର୍ଥମନ୍ତ୍ରୀ କିଛି ଆୟକର ରିହାତି ଘୋଷଣା କରିପାରନ୍ତି। ଅନ୍ୟପକ୍ଷରେ ଦେଶରେ ବିକାଶ ଦର ଉତ୍ସାହଜନକ ଥିବାରୁ ଶିଳ୍ପ, ପର୍ଯ୍ୟଟନ ଓ ରିଅଲ ଇଷ୍ଟେଟ୍କୁ ଗୁରୁତ୍ୱ ଦେଇପାରନ୍ତି Nirmala. Atmanirbhar Bharat, make in India, startups O MSME ସ୍ୱଦେଶୀକୁ ଗୁରୁତ୍ୱ ଦେଇ ଶିଳ୍ପ ବିକାଶକୁ ଆଗେଇ ନେବା ଲାଗି ଉଦ୍ୟମ କରୁଛି ମୋଦି ସରକାର। ଏପର୍ଯ୍ୟନ୍ତ ଏନେଇ ନିଆଯାଇଥିବା ପଦକ୍ଷେପ ଉତ୍ସାହଜନକ ସଫଳତା ବି ଦେଇଛି। ତେଣୁ ମେଡ୍ ଇଣ୍ଡିଆ ଥିମ୍ରେ ଦେଶର ଶିଳ୍ପ ବିକାଶକୁ ଆଗେଇ ନେବା ଲାଗି ବଜେଟ୍ରେ ସ୍ୱତନ୍ତ୍ର ଧ୍ୟାନ ଦେଇପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ତାଙ୍କ ଆଗରେ ପ୍ରତିବନ୍ଧକ ଫେବୃଆରୀ 1ରେ ଉପସ୍ଥାପନ ହେବାକୁ ଥିବା ବଜେଟ୍ ହେଉଛି କାମଚଳା ବଜେଟ୍। ନିର୍ବାଚନ ବର୍ଷ ହୋଇଥିବାରୁ ନୂଆ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ। ତେବେ ଏହା ସତ୍ତ୍ୱେ ବି ନିର୍ମଳାଙ୍କ ବଜେଟ୍ରେ ମୋଦି ସରକାର ଆଭିମୁଖ୍ୟର ଝଲକ ରହିବ ବୋଲି କୁହାଯାଇଛି। ଶିଳ୍ପ ଲାଗି ଆବଶ୍ୟକ ଭିତ୍ତିଭୂମି ଉପରେ ସରକାରଙ୍କ ଫୋକସ୍ ରହିଥିବା ବେଳେ ଟିକସ ହ୍ରାସ ଓ ଅନ୍ୟାନ୍ୟ ରିହାତି ମାଧ୍ୟମରେ କେନ୍ଦ୍ର ଶିଳ୍ପ ଜଗତର ବିଶ୍ୱାସ ଜିତିବାକୁ ଉଦ୍ୟମ କରିପାରେ। ଅଧିକା ପରବର୍ତ୍ତୀ ଖବର, ନବ ଦାସଙ୍କ ହତ୍ୟାକୁ ବର୍ଷେ। ଆଜି ନବ ଦାସଙ୍କ ହତ୍ୟାକୁ ପୁରିଲା ବର୍ଷେ। ନା ଘଟଣାର ହେଲା ପର୍ଦ୍ଦାଫାଶ, ନା ଆଗକୁ ବଢ଼ୁଛି ତଦନ୍ତ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ଆଜି ପୁରିଛି ବର୍ଷେ। ହତ୍ୟାକାରୀ ଗୋପାଳ ଦାସ ଉପରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ହେଲେ ନା ହତ୍ୟାର କାରଣ ପର୍ଦ୍ଦାଫାଶ ହୋଇଛି, ନା ଆଗକୁ ବଢ଼ୁଛି ତଦନ୍ତ। ଏପରିକି ନବଙ୍କ ପରିବାର ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିବା ପରେ ବି କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ଦିଗକୁ ତଦନ୍ତରେ ସାମିଲ କରିନାହିଁ। ବର୍ଷକ ମଧ୍ୟରେ ସେପରି କିଛି ପ୍ରମାଣ ବି ଲାଗିନଥିବା ଅଭିଯୋଗ ହେଉଛି। 2023 ଜାନୁଆରୀ 29ରେ ସ୍ୱର୍ଗତ ନବ ଦାସ ବ୍ରଜରାଜନଗରକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ଯାଉଥିବା ବେଳେ ଗାନ୍ଧୀଛକ ଫାଣ୍ଡିରେ କାର୍ଯ୍ୟରତ ପୋଲିସ ଏଏସ୍ଆଇ ଗୋପାଳ ଦାସ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରିଥିଲା। ତେବେ ସେପଟେ ଆଜି ନବଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଏକ ମିନି ମାରାଥନ ସହିତ ନବ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପରେ ଦିନ 12ଟାରେ ମନମୋହନ ME school ପଡ଼ିଆଠାରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, କ୍ୟାନ୍ସର ହେବାର 15 ଦିନ ପୂର୍ବରୁ ଦେଖାଦେଇଥାଏ ଏହି ତିନୋଟି ଲକ୍ଷଣ। ଜାଣିନିଅନ୍ତୁ ଏହିସବୁ ଲକ୍ଷଣ, ନହେଲେ ହୋଇପାରେ ବଡ଼ ଭୟ। ଆସନ୍ତୁ କ୍ୟାନ୍ସରର ଲକ୍ଷଣ ଗୁଡ଼ିକ ବିଷୟରେ ଜାଣିବା। କ୍ୟାନ୍ସର ହେବାର 15 ଦିନ ପୂର୍ବରୁ ଆପଣଙ୍କୁ ଏହି ତିନୋଟି ଲକ୍ଷଣ ଦେଖାଦେଇଥାଏ, ଯାହାକୁ ଭୁଲରେ ନଜର ଅନ୍ଦାଜ କରନ୍ତୁ ନାହିଁ। ତେବେ ପ୍ରଥମ ହେଉଛି କାମ ପ୍ରବଳତା ଯୋଗୁଁ ଚେୟାର ଉପରେ ବସି ରହିବା ଦ୍ୱାରା ପିଠିରେ ଯନ୍ତ୍ରଣା ହୋଇଥାଏ। କିନ୍ତୁ ଯଦି ବାରମ୍ବାର ଏହା ହେଉଛି, ତାହେଲେ ଏହା ପ୍ରୋଷ୍ଟେଟ୍ କ୍ୟାନ୍ସରର ଲକ୍ଷଣ ହୋଇପାରେ। ଏହା ସହିତ ଆପଣଙ୍କ ଅଣ୍ଟା ପାଖରେ ମଧ୍ୟ ଯନ୍ତ୍ରଣା ହୋଇପାରେ। 2 ସପ୍ତାହ ମଧ୍ୟରେ କୌଣସି ବି ଫୁଲା ଠିକ୍ ହୋଇନଥାଏ। ଯଦି ଫୁଲା ଅଧିକ ସମୟ ଧରି ରହୁଛି, ତାହେଲେ ଏହା ଚିନ୍ତାର ବିଷୟ ଅଟେ। ଏହା ସହିତ ଶବ୍ଦ ପରିବର୍ତ୍ତନ, ଖାଦ୍ୟ ଗିଳିବାରେ ସମସ୍ୟା, ମୁହଁ ଭିତରେ ଧଳା କିମ୍ବା ହଳଦିଆ ରଙ୍ଗର ଦାଗ ପଡ଼ିଥାଏ। ଯଦି ଆପଣ ବିନା ପରିଶ୍ରମ କରି ଅତ୍ୟଧିକ ଥକାପଣ ଅନୁଭବ କରୁଛନ୍ତି, ତାହେଲେ ଚିନ୍ତା କରିବା ଜରୁରୀ ଅଟେ, କାରଣ ଏହା ବ୍ଲଡ୍ କ୍ୟାନ୍ସରର ଲକ୍ଷଣ ହୋଇଥାଏ। ଏହା ସହିତ ପେଟରେ କ୍ୟାନ୍ସର ହେବା ଦ୍ୱାରା ରକ୍ତରେ ଅଭାବ ଦେଖାଦେଇଥାଏ, ଯାହାଦ୍ୱାରା ଥକାପଣ ଲାଗି ରହେ। ଅଧିକା ପରବର୍ତ୍ତୀ ଖବର, ଚାଷୀଙ୍କୁ ଶସ୍ତାରେ ମିଳିବ ଲୋନ୍। ଚାଷୀଙ୍କ ପାଇଁ ଖୁସି ଖବର, ବଡ଼ ଘୋଷଣା କରିବେ ମୋଦି ସରକାର। ଚାଷୀଙ୍କ ପାଇଁ ଖୁସି ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କ ହିତ ପାଇଁ ବଡ଼ ଘୋଷଣା ହେବାକୁ ଯାଉଛି। ଆଗାମୀ ବଜେଟରେ ଚାଷୀଙ୍କୁ ବଡ଼ ଭେଟି ଦେବେ ମୋଦି ସରକାର। ଏନେଇ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ ଆର୍ଥିକ ବର୍ଷରେ ଚାଷୀଙ୍କ ପାଇଁ ଋଣ ପରିମାଣ 22ରୁ 35 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ତେବେ ଏହା ସହିତ ସମସ୍ତ ଯୋଗ୍ୟ ଚାଷୀ ଯେପରିକି ସଠିକ୍ ଭାବେ ଋଣ ପାଇପାରିବେ, ସେ ନେଇ ସୁନିଶ୍ଚିତ କରିବେ କେନ୍ଦ୍ର ସରକାର। ବର୍ତ୍ତମାନ ସରକାର ସମସ୍ତ ଆର୍ଥିକ ପ୍ରତିଷ୍ଠାନ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱଳ୍ପ ମିଆଦୀ କୃଷି ଋଣ ଉପରେ 2% ସୁଧ ଛାଡ଼ ପ୍ରଦାନ କରୁଛନ୍ତି। ଏହାର ଅର୍ଥ ହେଉଛି ଯେ କୃଷକମାନେ ବାର୍ଷିକ 7% ରିହାତି ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମିଳୁଛି, ଯେତେବେଳେ କି ସୁଧ ଦର 9% ଦେବା କଥା। ଅଧିକା ପରବର୍ତ୍ତୀ ଖବର, ଆମେରିକୀୟ ସେନାକୁ ଟାର୍ଗେଟ, 3 ମୃତ, 25ରୁ ଉର୍ଦ୍ଧ୍ୱ ଆହତ। ଜୋର୍ଡାନରେ ଆମେରିକୀୟ ସେନା କ୍ୟାମ୍ପସକୁ ଟାର୍ଗେଟ କରି ଡ୍ରୋନ୍ ଆକ୍ରମଣ କରାଯାଇଛି। ଏହି ଡ୍ରୋନ୍ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୁରୁତର ହୋଇଛନ୍ତି। ଏଥିପାଇଁ ଇରାନକୁ ଦାୟୀ କରିଲା ଆମେରିକା। ଏହା ସହିତ ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ଏହି ଆକ୍ରମଣ କରିଥିବା କହିଛି। ତେବେ ଏହି ଘଟଣାକୁ ନିନ୍ଦା କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ସୂଚନାରୁ ପ୍ରକାଶ, ସିରିଆ ସୀମା ନିକଟ ଉତ୍ତର ପୂର୍ବ ଜୋର୍ଡାନରେ ଆମେରିକୀୟ ସେନା କ୍ୟାମ୍ପ ଉପରେ ଏହି ଡ୍ରୋନ୍ ଆକ୍ରମଣ ହୋଇଥିଲା। ତେବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଜାରି କରିଥିବା ଯୁଦ୍ଧ ଉପରେ ପ୍ରଥମ ଥର ପାଇଁ ଆମେରିକୀୟ ସୈନ୍ୟକୁ ଟାର୍ଗେଟ କରାଯାଇଛି। ତେବେ ଏହି ଆକ୍ରମଣରେ 3 ଜଣ ଆମେରିକୀୟ ସୈନିକଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବାଇଡେନ୍। ଆମେ ରାତାରାତି ବାହାଦୁର ସୈନିକଙ୍କୁ ହାତେଇଛୁ ବୋଲି ସେ କହିଥିଲେ। କିନ୍ତୁ ଆମେରିକା ପକ୍ଷରୁ ଏହା ସ୍ପଷ୍ଟ କରାଯାଇ ନାହିଁ ଯେ ସୈନ୍ୟ ବେଶରେ ନିୟୋଜିତ ହୋଇଥିବା ଡିଫେନ୍ସ ସିଷ୍ଟମ ଡ୍ରୋନ୍କୁ ଅଟକାଇବାରେ କିପରି ବିଫଳ ହୋଇଗଲା। ଅଧିକା ପରବର୍ତ୍ତୀ ଖବର, ସ୍କୁଲ ବନ୍ଦ। ଏହିସବୁ ଜିଲ୍ଲାମାନଙ୍କରେ 31 ଜାନୁଆରୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ, ଜିଲ୍ଲା ଅଧିକାରୀଙ୍କ ସୂଚନା। କାଠୁଆ ଶୀତ ଏବଂ ଘନ କୁହୁଡ଼ିକୁ ଦୃଷ୍ଟି ରଖି ଉତ୍ତରପ୍ରଦେଶରେ 4ଟି ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ବିଦ୍ୟାଳୟ ସକାଳ 10ଟାରୁ 3ଟା ପର୍ଯ୍ୟନ୍ତ ପରିଚାଳିତ ହେବ। ସାହାରନପୁର, ଗୋରଖପୁର, ମଉ ଏବଂ ଲଖିମପୁର ଖେରିରେ ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶରେ ସମସ୍ତ ବିଦ୍ୟାଳୟ 31 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରହିବ। ସହାରନପୁରର ଜିଲ୍ଲା ଅଧିକାରୀ ଡକ୍ଟର ଦିନେଶ ଚନ୍ଦ୍ର ଥଣ୍ଡା ଏବଂ ଘନ କୁହୁଡ଼ି ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟକୁ ବନ୍ଦ ରଖିବାର ନିର୍ଦ୍ଦେଶ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ମାଉ ଜିଲ୍ଲାରେ ମଧ୍ୟ ଜିଲ୍ଲା ମାଜିଷ୍ଟ୍ରେଟ୍ ପ୍ରଥମ ଶ୍ରେଣୀରୁ ଆଠମ ପର୍ଯ୍ୟନ୍ତ ଜାନୁଆରୀ 31 ପର୍ଯ୍ୟନ୍ତ ବିଦ୍ୟାଳୟ ସମେତ ସମସ୍ତ ବୋର୍ଡ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶରେ ଗୋରଖପୁର ଏବଂ ଲଖିମପୁର ଖେରିରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଛୁଟି ଜାନୁଆରୀ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ତଥାପି ଏହି ଅବଧି ମଧ୍ୟରେ ଶିକ୍ଷକମାନେ ପରିଷଦ ବିଦ୍ୟାଳୟରେ ଉପସ୍ଥିତ ରହି ବିଭାଗୀୟ କାର୍ଯ୍ୟ ଜାରି ରଖିବେ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକର ସମୟ ସକାଳ 10ଟାରୁ 3ଟା ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ଅବଧି, ଜାଣନ୍ତୁ ଶେଷ ତାରିଖ କେବେ? ପୁଣି ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ଅବଧି, ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତା ଫେବୃଆରୀ 8 ତାରିଖ ଯାଏଁ ଏହି ଅବଧିକୁ ବୃଦ୍ଧି କରାଯାଇଛି, ଯାହାର ଅବଧି 28 ଜାନୁଆରୀ ରହିଥିଲା। ତେବେ କିନ୍ତୁ ସରକାର ଏବେ ଏହାର ଅବଧି ବୃଦ୍ଧି କରି ଯେଉଁମାନେ କାର୍ଡ଼ ପାଇଁ ଆବେଦନ କରିପାରିନାହାନ୍ତି ସେମାନଙ୍କୁ ସୁଯୋଗ ଦେଇଛନ୍ତି। ତେବେ ଅବଧି ବୃଦ୍ଧି ନେଇ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ପୁଣି ଥରେ ଆବେଦନ ଆରମ୍ଭ ହୋଇଛି। ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ଅବଧି ଦ୍ୱିତୀୟ ଥର ପାଇଁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଥରେ ଆବେଦନ ତାରିଖ ବୃଦ୍ଧି କରାଯାଇଥିଲା। ଜାନୁଆରୀ 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡ଼ ଲାଗି ଅନଲାଇନ୍ ପଞ୍ଜୀକରଣ ଆରମ୍ଭ କରାଯାଇ ଜାନୁଆରୀ 16 ତାରିଖରେ ଶେଷ ହେବାର ରହିଥିଲା। କିନ୍ତୁ ଏହାପରେ ପୁଣି ଏହି ଅବଧି ବୃଦ୍ଧି କରାଯାଇ ଜାନୁଆରୀ 26 ତାରିଖ ଯାଏଁ ରଖାଯାଇଥିଲା। ତେବେ ଆଜି ପୁଣି ଥରେ ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ତାରିଖକୁ ବୃଦ୍ଧି କରାଯାଇ ଫେବୃଆରୀ 18 ତାରିଖ ରଖାଯାଇଛି। ଅଧିକା ପ୍ରବୃତ୍ତି ଖବର, ମାତ୍ର 10 ମିନିଟ୍ରେ ପହଞ୍ଚିବ ଆମ୍ବୁଲାନ୍ସ, ଆସିବ ଆଉ 12,000 ଆମ୍ବୁଲାନ୍ସ। ଦୁର୍ଘଟଣା ପରେ ରାସ୍ତାରେ ହେବନି ମୃତ୍ୟୁ, 10 ମିନିଟ୍ରେ ମିଳିବ ସ୍ୱାସ୍ଥ୍ୟସେବା। ଦୁର୍ଘଟଣା ଯୋଗୁଁ ରାସ୍ତାରେ ହେଉଥିବା ମୃତକଙ୍କୁ ରୋକିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଉଛନ୍ତି। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କ ପାଖରେ ଉଚିତ ସମୟରେ ଚିକିତ୍ସା ସେବା ପହଞ୍ଚି ପାରୁନଥିବାରୁ ଅନେକ ଲୋକଙ୍କର ମୃତ୍ୟୁ ହେଉଛି। ତେଣୁ ସରକାର ଖୁବ୍ ଶୀଘ୍ର ଏଥିପାଇଁ ସ୍ଥାୟୀ ସମାଧାନର ବ୍ୟବସ୍ଥା କରିବାକୁ ଯାଉଛନ୍ତି। ପ୍ରାଥମିକ ଚିକିତ୍ସା ସହିତ ମାତ୍ର 10 ମିନିଟ୍ରେ ଦୁର୍ଘଟଣାସ୍ଥଳରେ ପହଞ୍ଚିବ ସରକାରୀ ଆମ୍ବୁଲାନ୍ସ। ଏଥିପାଇଁ ରାଜ୍ୟରେ ଆମ୍ବୁଲାନ୍ସ ସଂଖ୍ୟାରେ ବୃଦ୍ଧି କରାଯାଉଛି। ଖୁବ୍ ଶୀଘ୍ର ରାଜ୍ୟରେ ଆଉ 1200ଟି ଆମ୍ବୁଲାନ୍ସ ସେବା ଉପଲବ୍ଧ ହେବ ବୋଲି ରାଜ୍ୟ ସରକାର ଯୋଜନା କରିଛନ୍ତି। ଦୁର୍ଘଟଣାଜନିତ ମୃତ୍ୟୁ ରୋକିବା ପାଇଁ ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ 1200ଟି ନୂଆ ଆମ୍ବୁଲାନ୍ସ ସାମିଲ କରିବାକୁ ଯାଉଛି। ଆସନ୍ତା 2027 ସୁଦ୍ଧା ରାଜ୍ୟରେ ଏହି 1200 ଆମ୍ବୁଲାନ୍ସ ଉପଲବ୍ଧ ହୋଇପାରିବ ବୋଲି ଅନୁମାନ କରାଯାଉଛି। ଏଥିସହିତ ପ୍ରତିବର୍ଷ 300 ଲେଖାଏଁ ଆମ୍ବୁଲାନ୍ସ ରୋଗୀ ସେବାରେ ନିୟୋଜିତ କରାଯିବା ନେଇ ସରକାର ଯୋଜନା ରଖିଛି। ଅଧିକା ପ୍ରବୃତ୍ତି ଖବର, ରାଜ୍ୟରେ ଘନ କୁହୁଡ଼ି, 1 ଓ 2ରେ ପୁଣି ବର୍ଷା ସମ୍ଭାବନା। ରାଜ୍ୟରେ ଜାରି ରହିଥିବା ଶୀତର ପ୍ରକୋପ ପାଇଁ ଜନଜୀବନ ଏକ ପ୍ରକାର ପ୍ରଭାବିତ ହୋଇଛି। ଏହା ସହିତ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। 2 ଦିନ ପରେ ରାଜ୍ୟରେ ଶୀତ କମିବାରେ ଏବଂ ଅଧିକାଂଶ ସ୍ଥାନରେ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଗତକାଲି ଅନୁଗୁଳ ଏବଂ ସୁନ୍ଦରଗଡ଼ର କିଛି ସ୍ଥାନରେ ଶୀତ ଲହରୀ ଅନୁଭୂତ ହୋଇଛି। କିରେଇରେ ରାତ୍ରିର ତାପମାତ୍ରା 6.7 ଡିଗ୍ରୀ, ସୁନ୍ଦରଗଡ଼ରେ 7.4 ଡିଗ୍ରୀ, ରାଉରକେଲାରେ 8.9 ଡିଗ୍ରୀ, ଅନୁଗୁଳରେ 9 ଡିଗ୍ରୀ, ଝାରସୁଗୁଡ଼ାରେ 9.4 ଡିଗ୍ରୀ, କେନ୍ଦୁଝରରେ ଏବଂ କୋରାପୁଟରେ 10 ଡିଗ୍ରୀ ରହିଥିଲା। ଏହା ସହିତ ଆସନ୍ତା 1 ଓ 2 ତାରିଖରେ ରାଜ୍ୟରେ ପୁଣି ଥରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 1 ତାରିଖରେ ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ସ୍ୱଳ୍ପ ବର୍ଷା ହୋଇପାରେ। ସେହିପରି 2ରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜର କେତେକ ସ୍ଥାନରେ ହାଲକା ବର୍ଷା ହୋଇପାରେ। ସେହିପରି ଅଯୋଧ୍ୟାରେ ଘନ କୁହୁଡ଼ି ସତ୍ତ୍ୱେ ରାମଲାଲାଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।